ସମ୍ପୂର୍ଣ୍ଣ ଏଥିରେ ଗୋମାଂସ ଟ୍ରେନରେ ଯାଇଥାନ୍ତା, ନିଆଳିରୁ ଆସିକି ସିକନ୍ଦରାବାଦ ଯାଇଥାନ୍ତା।
କେମିତି କ'ଣ ଖବର ପାଇଲେ ଆଉ?
ଖବର ଆମେ ଆ ପୂର୍ବରୁ ଖବର ପାଉଛୁ, କିନ୍ତୁ ଆମେ କିଛି ମାନେ ଆସିକି ଏଠି ସେମିତି କିଛି ସୁରାକ ମାନେ ଦେଖିନଥିଲୁ ଜିନିଷ। କାଲି ରାତି 10ଟାରେ ଖବର ପାଇଲୁ ଯେ ଗୋମାଂସ ଚାଲାଣର ସମ୍ଭାବନା ଅଛି। ଆମେ ରାତି 10ଟା 11ଟା ପରେ ଏଠି ଜଗିଥିଲୁ। ଜଗିଲା ପରେ ଦେଖିଲୁ, ଆସିକି ଦେଖିଲୁ ଯେ ଆଉ 2ଟା ଗାଡ଼ି ଆ ଭିତରୁ ଖସିଗଲା, ଯେଉଁଟାକି ଆମେ ପୋଷ୍ଟାଲ ଗାଡ଼ି ଥିଲା, ପୋଷ୍ଟାଲ ଯେଉଁ ପାର୍ସଲ ଗାଡ଼ି ସହିତ ସେ 2ଟା ଗାଡ଼ି ଖସିଗଲା। ଆଉ ଏଇ ଗାଡ଼ି ଲୋଡ଼ ହେଇକି ସେ ଡ୍ରାଇଭରକୁ ପଚାରିଲା ପରେ, କେଉଁଠୁ ମାଲ ଆଣିଲ ନା କେଉଁଠୁ କ'ଣ ଆଣିଛ ନା ଗୋମାଂସ, ଆଉ କେଉଁଠୁ ଆଣିଲ ନା ନିଆଳି, କେଉଁଠୁ ଯାଉଥିଲ ନା ସିକନ୍ଦରାବାଦ, କେଉଁଥିରେ ଯିବ ନା ଟ୍ରେନ୍ରେ। ଆଉ ଟ୍ରେନ୍ରେ ତାକୁ ପଚାରିବାରୁ ସେ କହୁଛି, ତମେ କେମିତି ଟ୍ରେନ୍ରେ ପ୍ୟାକିଂ ହେଲା, ଟ୍ରେନ୍ର ପ୍ୟାକିଂ ନା ଜଣେ ବାବୁଲି ବୋଲି ଅଛି ଆ ଭିତରେ ରେଲୱେର ଷ୍ଟାଫ୍ ଜଣେ, ସିଏ ପ୍ରତି ପ୍ୟାକେଟ୍କୁ 1000 ଟଙ୍କା ଲେଖା ନେଉଛି। ସେ କହିବା କଥା 1000 ଟଙ୍କା ସେ ପ୍ୟାକେଟ୍ ପାଇଁ ନିଏ। ଆଉ ସେ ଯେତେ ପ୍ୟାକେଟ୍ ହେବ ସେ ପ୍ରତି ପ୍ୟାକେଟ୍ ପାଇଁ ହଜାର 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 କରିକି ନିଏ। ସିଏ ଏଠି ପାର୍ସଲ ଟ୍ରେନ୍ରେ ଲୋଡ଼୍ କରିବାରେ ତାଙ୍କୁ ସହଯୋଗ କରେ। ଆଉ ତାପରେ ହଠାତ୍ ସେଥିରୁ 2 ଜଣ, ଆଉ 2 ଜଣ ସେ ଗାଡ଼ିରେ ବସିଥିଲେ, ସେ ସାଙ୍ଗେ ସାଙ୍ଗେ କୁଆଡ଼େ ଦୌଡ଼ିକି ପଳେଇଲେ। ଇଏ ଗୋଟେ ଲୋକକୁ କରାଗଲା, ପୋଲିସର ଜିମା ଦିଆଗଲା। ପୋଲିସ ସେ ଗୋମାଂସକୁ ସିଜ୍ କରିକି ବର୍ତ୍ତମାନ ରେଲୱେ ଲାଇନ୍ ପାଖକୁ, ରେଲୱେ ଷ୍ଟେସନ ଭିତରକୁ ନେଉଛନ୍ତି, ସେଠି ରଖିବେ। ତାପରେ କ'ଣ କରିବେ ପୋଲିସ ଅଫିସର ଆମକୁ କଥା ଦେଇଛନ୍ତି, ନାଇଁ ସମ୍ପୂର୍ଣ୍ଣ ତାର ଇଏ କରାଯିବ ଆଉ ଆଇଡେଣ୍ଟିଫାଇ ହେବ। ଆଉ ଆଇଡେଣ୍ଟିଫାଇ ବି କରିସାରିଲେଣି ସେ ଗୋମାଂସ ବୋଲି, ସେ କ୍ଲିଅର କହିସାରିଲେଣି ଇଏ ଗୋମାଂସ। ଆଉ ରକ୍ତ ଯେଉଁ ଭଳିଆ ଆଜ୍ଞା ଯାଉଛି, ଏଠି ପବ୍ଲିକ ଦେଖିକି ନାକରେ ମାନେ କପଡ଼ା ଦେଇକି ଯାଉଛନ୍ତି। ପବ୍ଲିକ ବି ବହୁତ ଖରାପ ଇଏ ନଜରକୁ ଆସୁଛନ୍ତି, ଖରାପ ଭାବୁଛନ୍ତି। ଗୋମାଂସ ଓପନ୍ ଆଜ୍ଞା ରେଲୱେରେ ଯାଉଛି।
ଏଇଟା କେତେ ଦିନ ହେଲା ହେଲାଣି?
ଇଏ 3 ମାସ 4 ମାସ ହେଲା ଆମେ ଶୁଣିଲୁ, କିନ୍ତୁ ସେ 5 ବର୍ଷ ହେଲାଣି ସେମାନେ ଗୋଚାଲାଣ କରିଚାଲିଛନ୍ତି ଆଉ ରେଲୱେରେ।
ଏଇଟା ଗୋଟେ ନୂଆ ଢଙ୍ଗରେ ହେଉଛି ବୋଲି ଆମେ କହିପାରିବା।
ସେ କ'ଣ କି ଏବେ ରୋଡ଼ରେ କ'ଣ ହେଉଛି, ଟିକେ ପ୍ରୋବ୍ଲେମ୍ ହେଉଛି, ଆମକୁ ଲାଗୁଛି ରୋଡ଼ରେ ପ୍ରୋବ୍ଲେମ୍ ହେଉଛି। ତେଣୁ ଏଠି ନେବାକୁ ତାଙ୍କୁ ରେଲୱେରେ ସୁବିଧା ହେଉଛି। ଆଉ ରେଲୱେର କିଛି ଷ୍ଟାଫ୍ ସେଥିରେ ସହଯୋଗ ନ କଲେ ଆଜ୍ଞା ରେଲୱେରେ ଯିବ, ପୁଣି ଗୋମାଂସ ପ୍ୟାକେଟ୍ ହେବ କେମିତି ଆଜ୍ଞା? ବିଲ୍ ହେଉଛି କେମିତି ଆଜ୍ଞା? ବିଲ୍ଟି ବନୁଛି ତାର। ଆଉ ସେ ବାବୁଲି ବୋଲି ଗୋଟେ ଲୋକ, ସେ କ୍ଲିୟର କହିଥିଲା, ବାବୁଲି ବୋଲି ଗୋଟେ ଷ୍ଟାଫ୍ ଅଛନ୍ତି, ତାଙ୍କର ଟେଲିଫୋନ୍ ନମ୍ବର ବି ମ୍ୟାଡ଼ାମକୁ ଦେଇଛୁ। ଅଫିସର ମାନେ ବି କହିଛନ୍ତି ଆମେ ତମମାନଙ୍କୁ ସହଯୋଗ କରି, ସହଯୋଗ ମତଲବ ନୁହଁ ସିଜ୍ କରିବେ ଆଉ ପ୍ରପର ତାଙ୍କ ଉପରେ ଦଣ୍ଡ ବିଧାନ।
ଆଜି ଯୋଉ ଜିନିଷ ଗୁଡ଼ା ଧରା ହେଇଛି, ତ ତାର ଅନୁମାନିକ ଓଜନ କେତେ ରହିବ ବୋଲି?
ଓଜନ ଗୋଟେ ଗୋଟେ ପ୍ୟାକେଟ୍ ମୋତେ ଲାଗୁଛି 2 କୁଇଣ୍ଟାଲ 2.5 କୁଇଣ୍ଟାଲ ହେବ।
କେତୋଟି ପ୍ୟାକେଟ୍ ଧରା ହେଇଛି?
ଗୋଟେ ଗୋଟେ ଗାଡ଼ିରେ ଥିଲା 16 ପ୍ୟାକେଟ୍, ଆଉ ଏବେ ମ୍ୟାଡ଼ାମ୍ ନେଇଛନ୍ତି, ଏବେ ଆହୁରି 20 ପ୍ୟାକେଟ୍ ନେଇଛନ୍ତି, ତାକୁ ଖୋଲିବେ ବର୍ତ୍ତମାନ। ଆଉ 16 ପ୍ୟାକେଟ୍ ପୁରା ଗୋମାଂସର ରକ୍ତ ବାହାରୁଥିଲା, 16 ପ୍ୟାକେଟ୍ ଆଗ ପଳେଇଲା, ତାପରେ ଆଉ ଇଏ 20-25 ପ୍ୟାକେଟ୍ ଯାଉଛି ଏବେ।
କ'ଣ କହିବେ, ଆମର ଭୁବନେଶ୍ୱର ରେଲୱେ ଷ୍ଟେସନର ପୋଲିସ କର୍ମଚାରୀ ହୁଅନ୍ତୁ, ରେଲୱେ ଷ୍ଟାଫ୍ ହୁଅନ୍ତୁ, କ'ଣ ଏମାନେ ବି କିଛି ସମ୍ପୃକ୍ତ ଅଛନ୍ତି ବୋଲି?
ନାଇଁ, ସମ୍ପୃକ୍ତ ପର୍ଟିକୁଲାର ଗୋଟେ ଲୋକର ନାଁ ଶୁଣିଛୁ, କିନ୍ତୁ ରେଲୱେର ଯେଉଁ ଅଫିସର ମାନେ ଆସିଲେ ସେମାନଙ୍କର କୋଅପରେସନ୍ ଅଛି। ଆଉ ଯେଉଁ ଆମେ 112କୁ କଲ୍ କରିଥିଲୁ, ସେ ଯେଉଁ ଆଇଏ ତାଙ୍କ ଅଫିସର ବି ଆସିଲେ, ସେ କୋଅପରେସନ୍ ଥିଲା। କିନ୍ତୁ ରେଲୱେରେ ଜଣେ ବାବୁଲି ବୋଲି ପର୍ଟିକୁଲାର ପର୍ସନ୍, ବାବୁଲି ସବୁଦିନ ପ୍ୟାକେଟ୍ ବନାଉଛି, ପ୍ରତି ପ୍ୟାକେଟ୍ ପିଛା ସେ 1000 ଟଙ୍କା ନେଉଛି।
ତ ଆଗକୁ କ'ଣ ରହିବ ୟା ଉପରେ ଯଦି ପଦକ୍ଷେପ?
ଆଗକୁ ଆଜ୍ଞା ଏଇ ଯଦି ଏସବୁ ଜିନିଷ ହେବ ଆଜ୍ଞା, ଆମେ ତ ଜଣେଇବୁ, ରେଲୱେ ମିନିଷ୍ଟର ତ ନିଶ୍ଚିତ ଜାଣିବେ। ଯଦି ଏସବୁ ଜିନିଷ ହେବ ଆଜ୍ଞା, ଏଇ ଷ୍ଟେସନରେ ଯେତେ ଟ୍ରେନ୍ ଯାଉଛି ତାକୁ ଆଗ ଅଟକେଇକି ସବୁଦିନ ତଦାରଖ ହେବ। ପିଲାମାନେ ଆଜ୍ଞା ସମ୍ପୂର୍ଣ୍ଣ ତେୟାର ଅଛନ୍ତି, ତଦାରଖ ହେବ। ଆମେ ଶୁଣୁଛୁ 3 ବର୍ଷ 4 ବର୍ଷ ଏମିତି 5 ବର୍ଷ ହେଲା ଗୋଚାଲାଣ ଚାଲିଛି। ଗୋ ମାଂସ କାଟିକି ସେମାନେ ପ୍ୟାକେଟ୍ କରିକି ରେଲୱେ ଟ୍ରେନ୍ ଦ୍ୱାରା ନେଉଛନ୍ତି। ଆଉ ଆଜି କାଲି ରାତି 10ଟାରେ ଖବର ପାଇଲୁ। ଆମେ ରାତି ସାରା ଷ୍ଟେସନରେ ଏପଟ ସେପଟ ହେଇକି ଅଟକିଲୁ। ଏଠି ଆସି ପହଞ୍ଚିଲା ପରେ 2ଟା ଗାଡ଼ି ପୋଷ୍ଟାଲ ପାର୍ସଲ ଗାଡ଼ି ସହିତ ସେ ପାସ୍ କରିଗଲା। ଯେ ଥାର୍ଡ଼ ଗାଡ଼ି ଯିଏକି ଅନଲୋଡ଼ କରିକି ବାହାରିକି ପଳେଇବାକୁ ବାହାରିଥିଲା, ଆମେ ହଠାତ୍ ଆସିକି ଅଟକେଇଲୁ, ସେ ଗାଡ଼ି ଆଗରେ ଛିଡ଼ା ହେଲୁ। ଆଉ ସେ ତାକୁ ପଚାରିଲୁ, ସେ ହଠାତ୍ କହିଲା, କାହାକୁ ଗୋଟେ ଫୋନ୍ କରିଲା। ଆମେ ଜାଣିକି ଚାଲାକ କରିକି ତାକୁ କହିଲୁ ଯେ ତୁମେ ଯାହାକୁ ଫୋନ୍ କରୁଛ କ'ଣ ନାଇଁ ଅଟକେଇ ନାହାନ୍ତି, ଯାଆନ୍ତୁ। ସେ କହିଲା, ସେ ତାଙ୍କର ହିନ୍ଦୀରେ କହିଲା ଯେ ଓ ମାଂସ कहाँ गया ନା छोड़ के मैं चला आया। ତାପରେ ଦେଖିଲୁ ଟୋଟାଲ ସେ ପିଲାଟି କହିଲା ଏବେ ଗୋମାଂସ। ଆଉ ତାକୁ ପଚାରିଲୁ କେଉଁଠୁ ଆଣିଛ, କଟକ ଜିଲ୍ଲା ନିଆଳିରୁ, କେଉଁଠିକି ଯାଉଛି ନା ସିକନ୍ଦରାବାଦ। ଆଜ୍ଞା ଟ୍ରେନ୍ରେ ଯାଉଛି। ଆଉ ସେ ପିଲାକୁ କହିଲୁ କିଏ ଆକୁ ବିଲ୍ ବନେଇଛି ନା ବାବୁଲି ବୋଲି ଗୋଟେ ପିଲା ଅଛନ୍ତି ରେଲୱେର ଅଫିସର ଜଣେ, ସିଏ ଆକୁ ବିଲ୍ ବନାଉଛନ୍ତି। ପ୍ରତି ପ୍ୟାକେଟ୍ରେ 260 ଟଙ୍କା କ'ଣ ଚାର୍ଜେସ୍, ସିଏ 1000 ଟଙ୍କା ପ୍ରତି ପ୍ୟାକେଟ୍ ପିଛା ନେଉଛନ୍ତି। ଆଉ ସିଏ ଏଇଟା କଣ୍ଟିନ୍ୟୁଅସଲି ସିଏ ତାଙ୍କୁ ସହଯୋଗ କରୁଛନ୍ତି। ଆଉ ପଚାରିଲୁ ଆଜି କୁଆଡ଼େ ଗଲେ ନା ଆଜି ସେ ଛୁଟିରେ ଅଛନ୍ତି। ସେଥିପାଇଁ ବାହାରେ ଯେଉଁ ପ୍ୟାକେଟ୍ ଥିଲା, ପୋଲିସକୁ ଆମେ 112କୁ କଲ୍ କଲୁ।
112ରୁ କଲ୍ କଲା ପରେ ପୋଲିସ ଆସି ଉପସ୍ଥିତ ରହିଲେ। ତାପରେ ଜିଆରପିର ରେଲୱେ ଆଇଆଇସି ମ୍ୟାଡ଼ାମ୍ ଆସି ପହଞ୍ଚିଲେ। ସେ କହିଲେ ଯେ ଏଇ ପ୍ୟାକେଟ୍ ଯେଉଁଟାକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ସେମାନେ ଦେଖିଲେ ଯେ ଗୋମାଂସ 16ଟା ପ୍ୟାକେଟ୍, ସେ 16ଟା ପ୍ୟାକେଟ୍ ଯେଉଁଟାକି 2 କୁଇଣ୍ଟାଲ 2.5 କୁଇଣ୍ଟାଲ ଗୋଟେ ଗୋଟେ ପ୍ୟାକେଟ୍ରେ, ସେ ପ୍ୟାକେଟ୍ 16ଟାକୁ ଆଗ ଭିତରକୁ ନେଲେ। ତାପରେ ଆହୁରି 20-25 ପ୍ୟାକେଟ୍ ବର୍ତ୍ତମାନ ନେଉଛନ୍ତି ଭିତରକୁ। ଆଜ୍ଞା, ଇଏ ସବୁଦିନ ରେଲୱେରେ ଇଏ ଗୋଟେ ବାଟ କରିଦେଇଛନ୍ତି, ଆଉ ରୋଡ଼ରେ ନ ନେଇକି ରେଲୱେରେ ସଲିଡ୍ ମାଛ ବୋଲି କହିକି ଟୋଟାଲ ରେଲୱେରେ ନେଇକି ଯାଉଛନ୍ତି। ଆଉ ରେଲୱେରେ ଆଜ୍ଞା କେମିତି ଟ୍ରେନ୍ରେ କେମିତି ଆଜ୍ଞା ଯାଉଛି ଗୋମାଂସ, ଏଇଟା ଗୋଟେ ଅସମ୍ଭବ କଥା। ଏତେ ରେଲୱେ ଅଫିସର ରହୁଛନ୍ତି, ଏତେ ସିସି କ୍ୟାମେରା, ଟ୍ରେନ୍ ଭିତରେ ଯାଉଛି ଆଜ୍ଞା ଏଇଟା। ଆଉ ତାପରେ ପବ୍ଲିକ ଆଜ୍ଞା ଦେଖିକି ଯେଉଁ ଭଳିଆ ମୁହଁରେ ହାତ ଦେଇକି ଯାଉଛନ୍ତି, ଏଇଟା ସବୁ ବହୁତ ମାନେ
ଏଥିରେ କୋଉ କୋଉମାନେ ଅଛନ୍ତି ସମ୍ପୃକ୍ତ ବୋଲି ତମେ ଭାବୁଛ?
ସେ କଟକର କିଛି ଲୋକଙ୍କ ନାଁ କହିଛି, ଆଉ ସେ ପିଲାଟି କିଛି ନାଁ କହିଛି ଯେଉଁଟାକି ଭିଡ଼ିଓରେ ଅଛି। ସେଟାକୁ ସେମାନଙ୍କ ନାଁ ତ ଆଜ୍ଞା ସେମାନେ ତସ୍କର, ସେମାନଙ୍କ ନାଁ ମୁହଁରେ ରହିବନି, ତେଣୁ ଭଲ ଲାଗିବନି ଆମ ମନେ ବି ନାହିଁ।
ଷ୍ଟାଫ୍ କିଏ ଅଛନ୍ତି କି? ରେଲୱେ ଷ୍ଟାଫ୍, police,
ରେଲୱେ ଷ୍ଟାଫ୍ ଆଜ୍ଞା ଗୋଟେ ବାବୁଲି ବୋଲି କିଏ ଅଛି ପର୍ଟିକୁଲାର,
ଇମରାନ,
police,
ସେ ପୋଲିସ।
କଟକ ଜିଲ୍ଲାର ଇମରାନ।
GRP ଇଏ ଏସବୁ କିଏ ଅଛନ୍ତି ୟା ଭିତରେ?
ହଁ, ସେ ପୋଲିସ, କିନ୍ତୁ ଅଫିସର ମାନେ ଆସିଲା ପରେ ସେମାନେ କୋଅପରେଟ୍ କରିଛନ୍ତି ଆଉ ସପୋର୍ଟ କରିଛନ୍ତି, କହୁଛନ୍ତି ଯେ ନ୍ୟାୟ ନିଶ୍ଚିତ, ଆପଣ କିଏ କରିଛି ତାର ନିଶ୍ଚିତ ଆମେ ଖିଅ ବାହାର କରିବୁ, ଆଉ ଯେମିତି ହେଲେ ସେ ପନିସମେଣ୍ଟ ପାଇବ।
ସେଟା ଭଲ ରହିବ। ନବାନି ସେଟା।